ପାରା ଅଲିମ୍ପିକ୍ସର ପ୍ରଥମ ଗୋଲ୍ଡ ବିଜେତା। ଶରୀରରେ ବାଜିଥିଲା 9ଟି ଗୁଳି। ବକ୍ସରରୁ ହୋଇଗଲେ ସୁଇମର। ଅଣ୍ଟା ଭାଙ୍ଗି ଯାଇଥିଲା, ହେଲେ ମନୋବଳ ଭାଙ୍ଗି ନଥିଲା। ଇଚ୍ଛା ଥିଲା ଦେଶ ପାଇଁ ପଦକ ଜିତିବେ, ଦେଶର ନାଁ ବିଦେଶରେ ଉଚ୍ଚା କରିବେ। ସେଥିପାଇଁ ତାଙ୍କୁ ଅନେକ ସଂଘର୍ଷ ବି କରିବାକୁ ପଡ଼ିଥିଲା। ଏମିତି ସଂଘର୍ଷ କରିଥିଲେ ଯେ ସେ ଜଣେ ଯବାନରୁ ଦିବ୍ୟାଙ୍ଗ ପାଲଟି ଯାଇଥିଲେ। ସେନାରେ ଶତ୍ରୁର ଗୁଳି ଖାଇ ବି ତାଙ୍କ ମନୋବଳ ଭାଙ୍ଗି ନଥିଲା। ଗୁଳି ମାଡ଼ରେ ଅଣ୍ଟା ଭାଙ୍ଗି ଯାଇଥିଲା ସିନା, ହେଲେ କିନ୍ତୁ ପଦକ ଜିତିବାର ଜୁନୁନ କମି ନଥିଲା। ଆମେ କହୁଛୁ ସେହି ବ୍ୟକ୍ତିଙ୍କ କଥା ଯିଏ ପାରା ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ହେଉଛନ୍ତି ମୁରଲୀକାନ୍ତ ପେଟକର। ପିଲାଟି ବେଳୁ ମୁରଲୀକାନ୍ତଙ୍କ ଅଲିମ୍ପିକ୍ସରେ ଯିବାକୁ ବେଶ୍ ଇଚ୍ଛା ଥିଲା, କାରଣ ସେ ଚାହୁଁଥିଲେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାକୁ। ସେଥିପାଇଁ ସେ ଗାଁରେ କୁସ୍ତି ଖେଳିବା ଆରମ୍ଭ କରିଥିଲେ ଆଉ ପରେ ଭାରତୀୟ ସେନାରେ ଯୋଗ ଦେଇଥିଲେ, କାରଣ ସେନାରୁ ଅଲିମ୍ପିକ୍ସରେ ଖେଳିବାକୁ ସୁଯୋଗ ମିଳିଥାଏ। ବକ୍ସିଂ ଖେଳି ମୁରଲୀକାନ୍ତ ଦେଶ ପାଇଁ ଅନେକ ଗୌରବ ଆଣିଥିଲେ ସିନା, ହେଲେ ସ୍ୱର୍ଣ୍ଣ ପଦକ ଜିତି ପାରିନଥିଲେ। କିନ୍ତୁ ଦିନେ ସମୟ ଏମିତି ଆସିଲା, ତାଙ୍କୁ ବକ୍ସିଂ ସବୁଦିନ ପାଇଁ ଛାଡ଼ିବାକୁ ପଡ଼ିଥିଲା। 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଦେଶକୁ ରକ୍ଷା କରିବାକୁ ଯାଇ ନିଜ ଶରୀରରେ 9ଟି ଗୁଳି ଖାଇଥିଲେ ମୁରଲୀକାନ୍ତ। ସବୁ ଗୁଳି ବାହାରି ଯାଇଥିଲା ସିନା, ହେଲେ ମେରୁଦଣ୍ଡରେ ବାଜିଥିବା ଗୁଳି ବାହାରି ପାରିନଥିଲା। ଆଉ ସେ ସେବେଠାରୁ ସବୁଦିନ ପାଇଁ ଦିବ୍ୟାଙ୍ଗ ପାଲଟି ଯାଇଥିଲେ, କାରଣ ତାଙ୍କ ଅଣ୍ଟାଠାରୁ ଗୋଡ଼ ଯାଏଁ ପାରାଲିସିସ୍ ହୋଇଯାଇଥିଲା। ସେ ଠିକ୍ରେ ଛିଡ଼ା ବି ହୋଇପାରୁନଥିଲେ। ଆର୍ମି ହସ୍ପିଟାଲରେ ରହି ବହୁଦିନ ଚିକିତ୍ସିତ ହୋଇଥିଲେ। ହେଲେ ସେ ସ୍ୱର୍ଣ୍ଣ ପଦକ ଜିତିବାର ଆଶା ଛାଡ଼ି ନଥିଲେ। ଶତ୍ରୁର ଗୋଟିଏ ଗୋଟିଏ ଗୁଳି ତାଙ୍କ ସାହସକୁ ଦ୍ୱିଗୁଣିତ କରିଥିଲା। 18 ମାସ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କୁ ସୁଇମିଂ କରିବାକୁ ପରାମର୍ଶ ଦେଇଥିଲେ, ଆଉ ସେହି ପରାମର୍ଶ ହିଁ ତାଙ୍କୁ ସ୍ୱର୍ଣ୍ଣ ପଦକ ଜିତିବାର ବାଟ ଦେଖାଇଥିଲା। 1972 ମସିହାରେ ହିଡଲବର୍ଗର ପାରା ଅଲିମ୍ପିକ୍ସରେ ମୁରଲୀକାନ୍ତ ପେଟକର ସୁଇମିଂରେ 50 ମିଟର ଫ୍ରି ଷ୍ଟାଇଲ୍ ଇଭେଣ୍ଟରେ ଇତିହାସ ରଚିଥିଲେ। ପ୍ରଥମ ଥର ପାରାଅଲିମ୍ପିକ୍ସରେ କୌଣସି ଖେଳାଳି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହି ସ୍ୱର୍ଣ୍ଣ ପଦକ ଜିତିବା ସହ ନିଜ ସ୍ୱପ୍ନକୁ ପୂରଣ କରିଥିଲେ ମୁରଲୀକାନ୍ତ। ମୁରଲୀକାନ୍ତ ପେଟକରଙ୍କ ଜୀବନୀକୁ ନେଇ ଏକ ବଲିଉଡରେ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ ହୋଇଛି, ଯାହାର ନାଁ ହେଉଛି ଚନ୍ଦୁ ଚାମ୍ପିୟନ। ଏଥିରେ ତାଙ୍କ ସଂଘର୍ଷର ପୁରା କାହାଣୀକୁ ବର୍ଣ୍ଣନା କରାଯାଇଛି। କିପରି ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ ସ୍ୱପ୍ନକୁ ଛାଡ଼ିନଥିଲେ ମୁରଲୀକାନ୍ତ, ତାହାକୁ ଦେଖାଯାଇଛି। ତେବେ ଆଜିଠୁ ପ୍ୟାରିସରେ ଆରମ୍ଭ ହୋଇଯାଇଛି ପାରା ଅଲିମ୍ପିକ୍ସ 2024। ଭାରତୀୟ ଖେଳାଳିମାନେ ନିଜ ନିଜ ଖେଳରେ ଆଜିଠୁ ଜଲବା ଦେଖାଇବେ। Bureau report, Kanak news.